ପୁରୀ ଶ୍ରୀମନ୍ଦିର ଇତିହାସରେ ଯୋଡ଼ିଲା ନୂଆ ଫର୍ଦ୍ଦ। ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିର୍ବିଘ୍ନରେ ଦର୍ଶନ ପାଇଁ ବାଟ ଫିଟିଲା। ପୁରୀ ଶ୍ରୀମନ୍ଦିର ଚୌହଦିରେ ପରିକ୍ରମା ପ୍ରକଳ୍ପ ନିର୍ମାଣ ଏତେ ସହଜ ନଥିଲା। 2016 ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏଭଳି ଏକ ଐତିହ୍ୟ ପ୍ରକଳ୍ପ ନିର୍ମାଣ କରିବାକୁ ମନସ୍ଥ କରିଥିଲେ। ପୁରୀ ଯିବା ବାଟରେ ଯେଉଁଠି ବି ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଦେଖିଥାନ୍ତି, ଭକ୍ତି ଭାବରେ ନିଷ୍ଠାର ସହ ହାତ ଯୋଡ଼ି ନମସ୍କାର କରୁଥିଲେ ନବୀନ। ଏହା ସେତେବେଳର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକ ପାଣ୍ଡିଆନଙ୍କ ମନରେ କୌତୂହଳ ସୃଷ୍ଟି କରିଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ପଚାରିବା ପରେ ସେ ସୁରୁଖୁରୁରେ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ କିଛି କରିବାକୁ କହିଥିଲେ। ମହାପ୍ରଭୁଙ୍କ ପ୍ରତି ନବୀନଙ୍କ ଭକ୍ତି ଓ ସମର୍ପଣ ଭାବ ପାଣ୍ଡିଆନଙ୍କୁ ଅଭିଭୂତ କରିଥିଲା। ଏହାପରେ ପୁରୀ ଜେଲ୍କୁ 15 ମାସ ମଧ୍ୟରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଏହାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ।
ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଥାଏ। ମୁଁ ଥରେ ଦେଖିଲି, ଦୁଇଥର ଦେଖିଲି ସାର୍ଙ୍କୁ। କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରିଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହୁରି ଗୋଟେ ସାଇଡ୍, ଆଉ ସେ ସାଇଡ୍ରେ କେତେ କେତେ ବଡ଼ା ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again in front of Lord I saw a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମୋତେ ପଚାରିଲେ, ଆମେ କଥା ହେଇକି ଆସିଲୁ, ସାର୍ ମୋତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା।
2019 ମେ ମାସରେ ପୁରୀକୁ ଛାରଖାର କରିଦେଇଥିଲା ବାତ୍ୟା ଫନି। ଧ୍ୱସ୍ତ ବିଧ୍ୱସ୍ତ ପୁରୀ ଗସ୍ତ କରି ମୁଖ୍ୟମନ୍ତ୍ରୀ ଦେଖିଥିଲେ ଶ୍ରୀହୀନ ଶ୍ରୀକ୍ଷେତ୍ରର ସ୍ଥିତି। ଆଉ ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ନେଇଥିଲେ ନିଷ୍ପତ୍ତି। ସେଇଠୁ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଶହ ଶହ ବର୍ଷ ଧରି ମନ୍ଦିର ଚାରିପଟେ ସହର ଓ ଦୋକାନ ବଜାର ମନ୍ଦିର ଆଡ଼କୁ ମାଡ଼ି ଆସି ଦର୍ଶନରେ ବାଧା ସୃଷ୍ଟି କରୁଥିଲେ। ତୀର୍ଥଯାତ୍ରୀଙ୍କ ପାଇଁ ମଧ୍ୟ ଅନେକ ସମସ୍ୟା ଉପୁଜୁଥିଲା। ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିର ଚାରିପାଖରେ 75 ମିଟର ପରିଧିରେ କରାଯାଇଥିଲା ଉଚ୍ଛେଦ। ସେଠାରେ ପିଲିଗ୍ରିମ୍ ସେଣ୍ଟର, ଧ୍ୟାନ କେନ୍ଦ୍ର, କ୍ଲୋକ୍ ରୁମ୍, ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା ଭଳି ଅନେକ ସୁବିଧା କରାଯାଇଛି। 9 ଭାଗରେ ନିର୍ମାଣ ହେଉଛି ଐତିହ୍ୟ କରିଡର।
ଦୀର୍ଘ 6 ବର୍ଷ ତଳେ ଆସିଥିଲି, ଆଉ ଆସିନି। ଯେବେ 6 ବର୍ଷ ପରେ ଆସୁଛି, ମୁଁ କିଛି ବାଟ ବି ପାଉନି, ମୁଁ ଜାଣି ବି ପାରୁନି। ଏତେ ସୁନ୍ଦର ଲାଗୁଛି। ଯାତ୍ରୀମାନେ ଆସିଲା ବେଳେ, ମାନେ ଭକ୍ତମାନେ ଦର୍ଶନ କରିବା ପାଇଁ ତାଙ୍କ ପାଇଁ ଭଲ ବ୍ୟବସ୍ଥା ହେଇଛି, ଭଲ ବସିବା ପାଇଁ ହେଇଛି, ସେମାନେ ବସିପାରିବେ ଭଲସେ, କେମିତି କ'ଣ ଭଲ ଲାଇନରେ କେମିତି କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସବୁ ବଢ଼ିଆ ହେଇଛି। ଆଉ ଆଜି ତ ପୁରା ମହାପ୍ରଭୁଙ୍କୁ ଭଲସେ ଆମେ ପୁରା ଦର୍ଶନ କଲୁ। ପୁରା ସର୍ବପ୍ରଥମେ ଆମେ ଯାଇଥିଲୁ, ପୁରା ବଢ଼ିଆ ସେ ଦର୍ଶନ କଲୁ, ସବୁ ବଡ଼ ଠିକ ଭଲ ଲାଗୁଛି।
ଆମେ ଯେଉଁ ପ୍ରକାର ଦେଖୁଥିଲୁ, ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ କ'ଣ ପରିବର୍ତ୍ତନ ହେଲା ଆମେ ଭାବି ବି ପାରୁନୁ ସେଇଟାକୁ। ଆମେ ଜିନିଷଟା ଯେଉଁ ହେଇଛି ବହୁତ ବଢ଼ିଆ ହେଇଛି, ଆଉ ଏଇଟା ଆବଶ୍ୟକ ଥିଲା ଆଜ୍ଞା। ହଁ, ବହୁତ ସୁବିଧା ହେଇଛି।
ସାର୍ବଜନୀନ ଗୋଟେ ଭଲ କାମ ହେଇଛି, ଉନ୍ନତିମୂଳକ କାମ ହେଇଛି। ଆଉ ଯାହା ତ ହେଇଛି ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ସୁବିଧା ପାଇଁ, ଯେଉଁ ଓଡ଼ିଶାର ଜନସାଧାରଣଙ୍କ ସୁବିଧା ପାଇଁ ଆମେ ଖୁସି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଭକ୍ତ ଓ ଶ୍ରଦ୍ଧାଳୁ ବିନା ଦ୍ୱିଧାରେ ଅନ୍ତଃ ପରିକ୍ରମା ଓ ବାହ୍ୟ ପରିକ୍ରମା କରିପାରିବେ। ପରିକ୍ରମା ପ୍ରକଳ୍ପର ସଫଳ ରୂପାୟନ ପଛରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ବଡ଼ ଭୂମିକା ରହିଛି। ନିୟମିତ ପୁରୀ ଆସି ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରୁଥିଲେ Pandian. Bureau report, Kalinga TV.